Hello everyone, welcome to SS Odia Tutorial. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ରାଜନୀତିକ ସିଦ୍ଧାନ୍ତ ଏକ ପରିଚୟ ଏ ସମ୍ପର୍କରେ ଆଲୋଚନା କରିବା। ରାଜନୀତି କହିଲେ ରାଜାଙ୍କର ଶାସନ ନୀତି। ପୁଣି ଗୋଟେ ଶବ୍ଦ ଆସୁଛି ନୀତି। ପ୍ରଥମେ ଆମକୁ ବୁଝିବା ପାଇଁ ହେବ ଯେ ନୀତି ଶବ୍ଦଟି କ'ଣ। ନୀତି କହିଲେ ନିୟମ, ଆଚରଣ ବା ଉପଦେଶ ବା ଯାହାକୁ ଇଂରାଜୀରେ ପଲିସି ବୋଲି କୁହାଯାଏ। ରାଜନୀତି ହେଉଛି ରାଜାଙ୍କ ଶାସନ ନୀତି। ପୁଣି ତା ଦେହରେ ଯୋଗ କରାଯାଇଛି ସିଦ୍ଧାନ୍ତ। ରାଜନୀତି ସିଦ୍ଧାନ୍ତ, ସିଦ୍ଧାନ୍ତ ହେଉଛି ନିର୍ଦ୍ଧାରଣ ବା ନିର୍ଦ୍ଧାରିତ ସତ୍ୟ। ଆମେ ଆଗରୁ ଜାଣିଛେ ଯେ ପୂର୍ବରୁ ରାଜାଙ୍କର ଶାସନ ଥିଲା। ରାଜାଙ୍କର ଯେ ଜ୍ୟେଷ୍ଠ ପୁତ୍ର ଥିଲେ ରାଜକୁମାର, ତାଙ୍କୁ ପରବର୍ତ୍ତୀ ସମୟରେ ରାଜା ବୋଲି ଘୋଷଣା କରାଯାଉଥିଲା। କିନ୍ତୁ ଏହି ଯେଉଁ ସିଦ୍ଧାନ୍ତରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଆଗରୁ ରାଜାଙ୍କର ଯେଉଁପରି ଭାବରେ ମନ୍ତ୍ରୀ ରହିଥିଲେ, ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀମାନେ ଅଛନ୍ତି। କେବଳ ସିଦ୍ଧାନ୍ତ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମତ ପ୍ରଦାନ କରିଛନ୍ତି ଯେ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ଆମେ ସମାଜ ବିଜ୍ଞାନ ଅଧ୍ୟୟନ କଲାବେଳେ ଏ କଥା ପଢ଼ିଥିଲେ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବସତି ସ୍ଥାପନ କରିଥାଏ। ପ୍ରକୃତି ଆଉ ପରିବେଶର ନିୟମକୁ ବୁଝି ମଣିଷ କ'ଣ କରେ? ସବୁବେଳ ପାଇଁକି ପ୍ରକୃତି ଆଉ ପରିବେଶର ନିୟମକୁ ବୁଝିବା ପାଇଁ ଚେଷ୍ଟା କରିଥାଏ। ଯଦି ଆମେ ପ୍ରାକ୍ ଐତିହାସିକ ଯୁଗକୁ ଦେଖିବା, ମଣିଷ ସେତେବେଳେ ଯେତେବେଳେ ଗୋଷ୍ଠୀଗତ ଜୀବନ ଯେତେବେଳେ ଅତିବାହିତ କରୁଥିଲା ବା ବିତଉଥିଲା, ସେ ସମୟରେ ଏଇ ଗୋଷ୍ଠୀଗତ ଜୀବନରେ କେତେକ ବିଡ଼ମ୍ବନା ଦେଖାଗଲା ଯେ ସେଇ ଗୋଷ୍ଠୀଗତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ମତରେ, ସହବାସୀମାନଙ୍କ ମତରେ କ'ଣ ହେଲା ନା ପ୍ରତିଦ୍ୱନ୍ଦିତା ଦେଖାଗଲା। ସେମାନଙ୍କର ସହଯୋଗ ରହିଥାଏ, ପୁଣି ତା ସହିତ ପ୍ରତିଦ୍ୱନ୍ଦିତା ଦେଖାଗଲା। ତାଙ୍କର ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜର ଗୋଷ୍ଠୀ ଆଉ ଗୋଷ୍ଠୀ ବାହାରର ମନୁଷ୍ୟମାନଙ୍କ ସହିତ ସେମାନଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ରହିଲା ସବୁବେଳ ପାଇଁକି, ତାଙ୍କର ଗୋଷ୍ଠୀ ଜୀବନଯାପନ ଆଉ ତାଙ୍କର ଯେଉଁ ଶ୍ରେଷ୍ଠତ୍ୱ ତାକୁ ପ୍ରତିପାଦନ କରିବା ପାଇଁ ସେମାନେ ବ୍ୟକ୍ତିଗତ ପ୍ରଚେଷ୍ଟାକୁ ସବୁବେଳ ପାଇଁ କ'ଣ କଲେ? ବିରୋଧାତ୍ମକ ପ୍ରବୃତ୍ତି ଯାହାକି ମନୁଷ୍ୟର ରହିଛି, ଏଇ ଯେଉଁ ଦୁଇ ବିରୋଧାତ୍ମକ ପ୍ରବୃତ୍ତି, ଏହା ହେଉଛି ମନୁଷ୍ୟର ଏକ ପ୍ରକୃତି। ବ୍ୟକ୍ତିର ସାଧାରଣ ପ୍ରବୃତ୍ତି ହେଉଛି କ'ଣ? ସବୁଠାରୁ ପ୍ରିୟ ବସ୍ତୁ ଲାଭ, ପୁରସ୍କାର ଲାଭ ଓ ସର୍ବଶେଷରେ ଅନ୍ୟର ଜୀବନ ଉପରେ ନିୟନ୍ତ୍ରଣ କରିବାର କ୍ଷମତାକୁ ହାସଲ କରିବା ବା ନିଜର ଯେଉଁ ପ୍ରିୟ ବସ୍ତୁଟି ରହିଛି ତାକୁ ଲାଭ କରିବା, ସର୍ବଶେଷରେ ଅନ୍ୟ ଜୀବନ ଉପରେ ନିୟନ୍ତ୍ରଣ କରିବାର କ୍ଷମତାକୁ ହାସଲ କରିବା, ଏହା ହେଉଛି କ'ଣ? ମନୁଷ୍ୟର ଏକ ପ୍ରବୃତ୍ତି। ଏଇ ଯେଉଁ ବିରୋଧାତ୍ମକ ପ୍ରବୃତ୍ତି ରହିଛି, ଗୋଟିଏ ହେଲା ସହଯୋଗ, ଆଉ ଗୋଟିଏ ହେଲା କ'ଣ ନା ପ୍ରତିଦ୍ୱନ୍ଦିତା। କେତେବେଳେ ନିଜ ସହବାସୀମାନଙ୍କୁ ସହଯୋଗ କରୁଛି, ଆଉ କେତେବେଳେ ନିଜ ସହବାସୀମାନେ ତାଙ୍କୁ କ'ଣ କରୁଛି ନା ପ୍ରତିଦ୍ୱନ୍ଦିତା କରୁଛି। ଏଇ ଯେଉଁ ଦୁଇଟି ଶବ୍ଦ କୁହାଯାଇଛି ଯେ ସହଯୋଗିତା, ସହଯୋଗ ଆଉ ପ୍ରତିଦ୍ୱନ୍ଦିତା, ଏ ସମାଜ ତତ୍ତ୍ୱରେ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ। ମନୁଷ୍ୟ ହେଉଛି କ'ଣ? ଯେତେ ସବୁ ପଶୁମାନଙ୍କ ରହିଛନ୍ତି, ସେ ସବୁ ପଶୁମାନଙ୍କ ଠାରୁ ମନୁଷ୍ୟ ହେଉଛି ବୁଦ୍ଧିମାନ। ସେ କାର୍ଯ୍ୟକଳାପ ବିଷୟରେ ଚିନ୍ତା ମଧ୍ୟ କରିପାରେ। ମନୁଷ୍ୟର ବିବେକ ରହିଛି ଓ ତା ସହିତ ଭାବକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ମନୁଷ୍ୟ ଭାଷାର ମଧ୍ୟ ବ୍ୟବହାର କରିଥାଏ। ବିବେକ କହିଲେ କ'ଣ? ମନୁଷ୍ୟ କେଉଁଟା ଉଚିତ କାର୍ଯ୍ୟ, କେଉଁଟା ଅନୁଚିତ କାର୍ଯ୍ୟ, ତାକୁ କ'ଣ ସବୁବେଳେ ପାଇଁକି ଉଚିତ ଆଉ ଅନୁଚିତର ବିଚାର ମଧ୍ୟ କରିଥାଏ। ଏଇ ବିବେକଶୀଳତା, ବିବେକ ଆଉ ନିଜର ଯେଉଁ ମନୋଭାବକୁ ସେ ଅନ୍ୟ ଆଗରେ ଭାଷା ମାଧ୍ୟମରେ ପରିପ୍ରକାଶ କରିଥାଏ। ସେଥିପାଇଁ ଯେତେ ସବୁ ପଶୁପକ୍ଷୀମାନଙ୍କ ଅପେକ୍ଷା ନିଜର ଅନ୍ତରର ଭାବନାକୁ ବା ଇଚ୍ଛା ପରିପ୍ରକାଶ କରିପାରେ ମନୁଷ୍ୟ। ରାଜନୀତିର ଯେଉଁ ସବୁ ବିଶେଷ ମୂଲ୍ୟବୋଧ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ।
ଏଇ ତିନି ଗୋଟି ଆମକୁ ମନେ ରଖିବା ପାଇଁ ହେବ ଯେ ରାଜନୀତିର ବିଶେଷ ମୂଲ୍ୟବୋଧ ଗୁଡ଼ିକ ହେଲା କ'ଣ ନା ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ। ବର୍ତ୍ତମାନର ସଂଜ୍ଞାକୁ ଆଧୁନିକ ଓ ଅତୀତର ଯେଉଁ ବିଶାରଦମାନଙ୍କ କୃତି ମାଧ୍ୟମରେ ଏହାକୁ ଅନୁଶୀଳନ କଲେ, ଶିକ୍ଷାନୁଷ୍ଠାନ, ବିପଣୀ, ବସ୍ ଓ ରେଳ ଭଳି ଦୈନିକ ଜୀବନର ମୁଖ୍ୟ ଉପାର୍ଜନ ଗୁଡ଼ିକ ହେଉଛି କ'ଣ? ସ୍ୱତନ୍ତ୍ରତା। ସ୍ୱାଧୀନତା କେଉଁ ପରିମାଣରେ ଲଭ୍ୟ ତାହା ମଧ୍ୟ ଅନୁଧ୍ୟାନ କରିବା ପାଇଁ ପଡ଼େ। ଯଦି ଦେଖିବା ପାଇଁ ଗଲେ, ମୁଖ୍ୟତଃ ରାଜନୀତିର ଯେଉଁ ସବୁ ବିଶେଷ ମୂଲ୍ୟବୋଧ ରହିଛି, ସେଗୁଡ଼ିକ ତିନୋଟିକୁ ଆଧାର କରି ରହିଛି। ଗୋଟିଏ ହେଉଛି ସ୍ୱତନ୍ତ୍ରତା, ସମସ୍ତଙ୍କଠୁ ନିଜକୁ ସ୍ୱତନ୍ତ୍ର ପରି ମନେ କରିଥାଏ, ପୃଥକ କରିଥାଏ। ପୁଣି ସମାନତା, ସମସ୍ତଙ୍କୁ ସେ ସମାନ ପରି ଦୃଷ୍ଟିଗୋଚର ହୋଇଥାଏ। ତା ସହିତ ପୁଣି ନ୍ୟାୟ। ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଆହୁରି ଗଣତନ୍ତ୍ର ହୋଇପାରିବ କି, କିଭଳି ବର୍ତ୍ତମାନର ଅନୁଷ୍ଠାନ ଗୁଡ଼ିକ ବା ସରକାର ଯେଉଁ ଅମଲା ଓ ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଆହୁରି ଗଣତାନ୍ତ୍ରିକ ହୋଇପାରିବ କି, ଏଭଳି ସମସ୍ୟା ଉପରେ ଦୃଷ୍ଟିପାତ କରେ। ଏହି ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଲା କ'ଣ ନା ନାଗରିକମାନଙ୍କୁ ରାଜନୀତିର ସମସ୍ୟା ଗୁଡ଼ିକୁ ଆହୁରି ଚିନ୍ତାଶୀଳ ଭାବରେ ତର୍ଜମା କରିବାକୁ ଓ ତା ସହିତ ବର୍ତ୍ତମାନର ରାଜନୈତିକ ଘଟଣାବଳୀର ମୂଲ୍ୟ ନିରୀକ୍ଷଣ କରିବାକୁ ଏହା ପ୍ରଶିକ୍ଷିତ କରିଥାଏ। ଏ ରାଜନୀତି ସିଦ୍ଧାନ୍ତ ହେଉଛି କ'ଣ ନା ନାଗରିକଙ୍କୁ ରାଜନୀତିର ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଉପୁଜୁଛି, ସେଇ ପ୍ରଶ୍ନ ଗୁଡ଼ିକୁ କିପରି ଭାବରେ ସେଇ ସମସ୍ୟା ଗୁଡ଼ିକୁ ସେମାନେ ଚିନ୍ତାଶୀଳ ଭାବରେ ତାକୁ ତର୍କ ଭାବରେ ବା ତର୍ଜମା କରିବେ, ସେଇ ଯେଉଁ ରାଜନୈତିକ ଘଟଣାବଳୀ ରହିଛି ବର୍ତ୍ତମାନର, ତାର ମୂଲ୍ୟକୁ ସେମାନେ ନିରୀକ୍ଷଣ କରିବାକୁ ଏସବୁ ହେଉଛି ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟ। ରାଜନୀତି ବିଜ୍ଞାନ ଆଉ ରାଜନୀତି ସିଦ୍ଧାନ୍ତ କହିଲେ କ'ଣ? ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ ଓ ନିୟମ ଦେବାର ସବୁବେଳ ପାଇଁ ରାଜନୀତି ବିଜ୍ଞାନ ଚେଷ୍ଟା କରିଥାଏ। ରାଜନୀତି ଆଉ ରାଜନୈତିକ ଆଚରଣ, ରାଜନୀତି କହିଲେ ରାଜାଙ୍କର ଶାସନ ନୀତି, ସେ ଯେଉଁ ନୀତି ନିୟମ ରହିଛି, ତା ସହିତ ଯେଉଁ ସବୁ ନୈତିକ ଆଚରଣ ଗୁଡ଼ିକ ରହିଛି, ସେ ସମ୍ବନ୍ଧିତ ଯେଉଁ ସବୁ ନିୟମ ଆଉ ଅନୁମାନ ଦେବା ପାଇଁ ଏ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ସବୁବେଳ ପାଇଁକି ଚେଷ୍ଟା କରିଥାଏ। ଅପରପକ୍ଷରେ କହିବାକୁ ଗଲେ ରାଜନୀତି ସିଦ୍ଧାନ୍ତ ହେଉଛି ଉଲ୍ଲେଖନୀୟ ରାଜନୈତିକ ଘଟଣା, ପ୍ରକ୍ରିୟା ଓ ଆନୁଷ୍ଠାନିକ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ନୈତିକ ମାନଦଣ୍ଡ ପ୍ରୟୋଗ କରି ଏହା ସମୀକ୍ଷା କରେ। ଆମେ ଜାଣିଲେ ଯେ ରାଜନୀତି ବିଜ୍ଞାନ କ'ଣ କଲା ନା ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ଅନୁମାନ ଓ ନିୟମ ଦେବାର ଚେଷ୍ଟା କଲା। କିନ୍ତୁ ରାଜନୀତି ସିଦ୍ଧାନ୍ତ ରାଜନୈତିକ ଘଟଣା, ତାର ପ୍ରକ୍ରିୟା, ତାର ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଆଉ ନୈତିକ ମାନଦଣ୍ଡକୁ ପ୍ରୟୋଗ କରି ସେ କ'ଣ କରିଥାଏ ନା ସମୀକ୍ଷା କରିଥାଏ। ଏକ ବୃହତ୍ତର ସାମାଜିକ ମନୁଷ୍ୟ କିପରି ଭାବରେ ଆଦର୍ଶ ଜୀବନଶୈଳୀକୁ ନିର୍ବାହ କରିବ, କେଉଁଟି ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ଯେଉଁଥିପାଇଁ କି ଏପରି ଜୀବନ ସମ୍ଭବ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ରାଜନୀତି ସିଦ୍ଧାନ୍ତକୁ ଉଦ୍ୟମ କରିବା ପାଇଁ ହେବ। କାହିଁକି ନା ରାଜନୈତିକ ସିଦ୍ଧାନ୍ତରେ କ'ଣ ହେଇଛି ନା ସମସ୍ତ ଘଟଣା ରହିଛି, ସେ ପ୍ରକ୍ରିୟା ଗୁଡ଼ିକ, ସେ ସମସ୍ତ ଦାର୍ଶନିକ ଆଉ ନୈତିକ ମାନଦଣ୍ଡକୁ ସମୀକ୍ଷା କରିଥାଏ। ସେଥିପାଇଁ ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା ଓ ତତ୍ତ୍ୱ ଗୁଡ଼ିକର ଅନୁଶୀଳନ, ଆଲୋଚନା, ବ୍ୟାଖ୍ୟା ଓ ସମାଲୋଚନା କରିଥାଏ। ରାଜନୀତି ସିଦ୍ଧାନ୍ତ ଆଉ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଦୁଇ ବିଷୟର ଉଦ୍ଦେଶ୍ୟ ହେଉଛି କ'ଣ? ସମାନ। ପ୍ରଭେଦ କ'ଣ ନା ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା ଓ ତତ୍ତ୍ୱ ଗୁଡ଼ିକର ଅନୁଶୀଳନ ଓ ଆଲୋଚନାକୁ ବ୍ୟାଖ୍ୟା କରିଥାଏ ବା ସମାଲୋଚନା କରିଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ରାଜନୀତି ବିଜ୍ଞାନର ସ୍ୱୀକୃତ ଅଂଶ ହୋଇଯାଏ। ପ୍ରଥମେ ରାଜନୀତି ସିଦ୍ଧାନ୍ତରେ ବିଚାର କରାଯାଏ, ଧାରଣା ଗୁଡ଼ିକ ବା ତଥ୍ୟ ଗୁଡ଼ିକର ଅନୁଶୀଳନ କରାଯାଏ, ଆଲୋଚନା କରାଯାଏ, ସମାଲୋଚନା ମଧ୍ୟ କରାଯାଏ। ତାପରେ ଯାଇକି ରାଜନୀତି ବିଜ୍ଞାନରେ ତାହା ସ୍ୱୀକୃତି ପ୍ରାପ୍ତ ହୋଇଥାଏ। ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଅନ୍ୟ ଏକ ଶାଖା। ରାଜନୀତି ଦର୍ଶନ ହେଉଛି ରାଜନୀତି ବିଜ୍ଞାନର ଅନ୍ୟ ଏକ ଶାଖା। ରାଜନୀତି ଦର୍ଶନରେ ନ୍ୟାୟ, ଅଧିକାର ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ପ୍ରଶ୍ନର ବ୍ୟାପକ ଉତ୍ତର ଅନୁସନ୍ଧାନ ଓ ପ୍ରଦାନ କରିଥାଏ। ରାଜନୀତି ଦର୍ଶନରେ କ'ଣ ହୁଏ ନା ନ୍ୟାୟ, ଅଧିକାର ଏସବୁ ବିବାଦୀୟ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ତାକୁ ସବୁ ଅନୁସନ୍ଧାନ କରାଯାଇଥାଏ।
ରାଜନୀତି ଦର୍ଶନ ମାନ ପ୍ରବର୍ତ୍ତକ ରାଜନୀତି ସିଦ୍ଧାନ୍ତର ଏକ ଅଂଶ। ଏହାର କାରଣ, ଏହା ବିଭିନ୍ନ ଧାରଣା ଗୁଡ଼ିକକୁ ସମ୍ପର୍କକୁ ଅଧ୍ୟୟନ କରିଥାଏ। ଟୀକାକାରଙ୍କ ମତରେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତି, କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତି ଜଣେ ରାଜନୈତିକ ଦାର୍ଶନିକ ନୁହନ୍ତି। କ'ଣ କୁହାଯାଇଛି ଏଠାରେ ନା, ପ୍ରତ୍ୟେକ ରାଜନୀତିର ଦାର୍ଶନିକ ଯିଏ, ସିଏ ହେଉଛନ୍ତି ଜଣେ ଜଣେ ରାଜନୀତିର ସିଦ୍ଧାନ୍ତି, କିନ୍ତୁ ପ୍ରତ୍ୟେକ ଯେଉଁ ସବୁ ରାଜନୀତି ସିଦ୍ଧାନ୍ତି ରହିଛନ୍ତି, ସିଏ ହେଲେ କେବେ ହେଲେ ଜଣେ ରାଜନୈତିକ ଦାର୍ଶନିକ ନୁହନ୍ତି। ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ହେଉଛି ଅନ୍ୟ ଏକ ସିଦ୍ଧାନ୍ତ। ରାଜନୀତି ସିଦ୍ଧାନ୍ତରେ କ'ଣ ହେଲା ନା, ବିଚାର, ଧାରଣା ଆଉ ତଥ୍ୟ ଗୁଡ଼ିକର ଅନୁଶୀଳନ କରାଗଲା, ଆଲୋଚନା କରାଗଲା, ସମାଲୋଚନା କରାଗଲା। କିନ୍ତୁ ରାଜନୀତି ଦର୍ଶନରେ ନ୍ୟାୟ ଆଉ ଅଧିକାର ଏ ବିବାଦୀୟ ପ୍ରଶ୍ନର ଅନୁସନ୍ଧାନ କରାଯାଇଥାଏ। ବୁଝି ହେଉଛି? ରାଜନୀତି ସିଦ୍ଧାନ୍ତ ଆଉ ରାଜନୀତି ଦର୍ଶନ ମଧ୍ୟରେ ବିଷୟବସ୍ତୁକୁ ଅତିକ୍ରମଣ ହୋଇଥାଏ, ତଥାପି ବିଷୟବସ୍ତୁକୁ ଗୁରୁତ୍ୱ ଦେବାରେ ମଧ୍ୟ ପ୍ରଭେଦ ବା ପାର୍ଥକ୍ୟ ରହିଥାଏ। ଉଦାହରଣ ସ୍ୱରୂପ, ନିର୍ବାଚନରେ ଜନସାଧାରଣଙ୍କ ଆଚରଣ ହିଁ ହେଉଛି ମୁଖ୍ୟ ଉପାଦାନ। ଏହା ପ୍ରମାଣ ଉପରେ ଆଧାରିତ ତଥ୍ୟକୁ ବୁଝିବା ପାଇଁ ହେଲେ ଏଇ ଯେଉଁ ପ୍ରସ୍ତାବନା ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ହେବ। ପ୍ରମାଣରେ ପର୍ଯ୍ୟବେସିତ ହୋଇଥିବାରୁ ଏହା ଆମେ ପ୍ରାମାଣିତ ରାଜନୀତି ସିଦ୍ଧାନ୍ତ ବୋଲି କହିଥାଉ। କ'ଣ ରହିଛି ନା, ତତ୍ତ୍ୱମୂଳକ ବ୍ୟାଖ୍ୟାନରେ ସିଦ୍ଧାନ୍ତର ଅର୍ଥକୁ ପ୍ରକାଶ କରିବା। ଏହା ଏକ ବିଚାର ଓ ବିଚାରଧାରା, ଯାହାକି ପ୍ରତ୍ୟକ୍ଷର ତାତ୍ପର୍ଯ୍ୟ ଓ ଶୃଙ୍ଖଳା ଧାର୍ଯ୍ୟ କରିବାକୁ ଏହା ସବୁବେଳେ ପାଇଁ ଚେଷ୍ଟା କରିଥାଏ। ସେଥିପାଇଁ ସମସ୍ତ ଗବେଷଣା ପ୍ରସ୍ତାବନା ମାଧ୍ୟମରେ ହିଁ ଗତି କରିଥାଏ ବା ଯାହା ପରୀକ୍ଷଣ ସାପେକ୍ଷ, ଯାହାକୁ ପରୀକ୍ଷା କରାଯାଏ, ତର୍ଜମା କରାଯାଇଥାଏ। ଉଦାହରଣ ସ୍ୱରୂପ ସେଥିପାଇଁ ନିଆଯାଇଛି ଯେ ନିର୍ବାଚନରେ ଜନସାଧାରଣଙ୍କର ଆଚରଣ ତାହା ହେଉଛି ଏହାର ମୁଖ୍ୟ ଉପାଦାନ। ରାଜନୀତିର ଦର୍ଶନ କହିଲେ କ'ଣ ନା, ରାଜନୀତି, ଆଇନ ଅଥବା ସମାଜ ବିଷୟକ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ରାଜନୀତି ଦର୍ଶନ ବୋଲି କୁହାଯାଇଥାଏ। ଏହି ରାଜନୀତି ଦର୍ଶନ ଶବ୍ଦ ଜ୍ଞାନ ଓ ବୁଦ୍ଧିର ଅନୁସନ୍ଧାନ ପ୍ରକ୍ରିୟାକୁ ବୁଝାଇ ଯାଇଥାଏ, ଯାହାକି ଟିକେ ପୂର୍ବରୁ ମୁଁ କହିଲି ଯେ ରାଜନୀତି ଦର୍ଶନ କ'ଣ? ଜ୍ଞାନ ଓ ବୁଦ୍ଧିର ଅନୁସନ୍ଧାନ କରିଥାଏ। ବିଜ୍ଞାନ ଭଳି ଏହା ହେଉଛି ଏକ ସତ୍ୟ ପ୍ରତିପାଦନ ପାଇଁ ଚେଷ୍ଟା କରିନଥାଏ, ବରଂ ଜ୍ଞାନ କେମିତି ଆହରଣ କରାଯାଏ, ବୋଧକ୍ଷମତା କିପରି ପ୍ରକାଶ କରାଯାଏ, ଏଭଳି ଯେଉଁ ସବୁ ଗୌଣ ପ୍ରଶ୍ନ ରହିଛି ତାକୁ ରାଜନୀତି ଦର୍ଶନ ଅନୁସନ୍ଧାନ କରେ। ଅନ୍ୟ ଶବ୍ଦରେ କହିବା ପାଇଁ ଗଲେ, ରାଜନୀତି ବିଜ୍ଞାନୀ ଏକ ରାଷ୍ଟ୍ରରେ ଗଣତନ୍ତ୍ର କେମିତି କାର୍ଯ୍ୟ କରେ ଅନୁଧ୍ୟାନ କଲାବେଳେ ଦାର୍ଶନିକ ଗଣତନ୍ତ୍ରର ସଂଜ୍ଞାକୁ ସ୍ପଷ୍ଟ କରିବାକୁ ସବୁବେଳେ ପାଇଁ ଆଗ୍ରହୀ ହୋଇଥାଏ। ରାଜନୀତି ଦର୍ଶନର ଦୁଇ ମୁଖ୍ୟ କାର୍ଯ୍ୟ ହେଲା, ପ୍ରଥମତଃ ଏହା ରାଜନୈତିକ ଧାରଣା ଗୁଡ଼ିକର ଦୋଷ ଓ ଗୁଣର ସମୀକ୍ଷା କରେ। ଦ୍ୱିତୀୟତଃ ରାଜନୀତିରେ ବ୍ୟବହୃତ ଧାରଣା ଗୁଡ଼ିକୁ ସନ୍ଦେହମୁକ୍ତ ଓ ମାର୍ଜିତ କରିବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରିଥାଏ। ଯେ କ'ଣ କୁହାଗଲା ନା, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରରେ ଗଣତନ୍ତ୍ର କିପରି ଭାବରେ କାର୍ଯ୍ୟ କରିବ ସେ ସମ୍ପର୍କରେ ରାଜନୀତି ବିଜ୍ଞାନ ଅନୁଧ୍ୟାନ କରିଥାଏ। ଦାର୍ଶନିକ ଗଣତନ୍ତ୍ରର ସଂଜ୍ଞାକୁ ଯେତେବେଳେ ସ୍ପଷ୍ଟ କରିବାକୁ ରାଜନୀତି ବିଜ୍ଞାନ ସବୁବେଳେ ପାଇଁ ଆଗ୍ରହ ପ୍ରକାଶ କରିଥାଏ। କିନ୍ତୁ ରାଜନୀତି ଦର୍ଶନର ଦୁଇଟି ମୁଖ୍ୟ କାର୍ଯ୍ୟ ରହିଛି। ଗୋଟିଏ ହେଉଛି କ'ଣ ନା, ରାଜନୈତିକ ଧାରଣା ଗୁଡ଼ିକର ଯେଉଁ ସବୁ ଦୋଷ ରହିଛି ସେ ଗୁଣ ଗୁଡ଼ିକ ସବୁବେଳେ ପାଇଁ ତାକୁ ସମୀକ୍ଷା କରିଥାଏ। ଆଉ ଦ୍ୱିତୀୟଟା ରହିଛି ଯେ ରାଜନୀତିରେ ବ୍ୟବହୃତ ଯେଉଁ ଧାରଣା ଗୁଡ଼ିକ ତାକୁ କିପରି ଭାବରେ ସେଇ ସନ୍ଦେହ ମୁକ୍ତ କରିବ ଏବଂ ତାକୁ ସବୁବେଳେ ପାଇଁକି ମାର୍ଜିତ କରିବା ପାଇଁ, ସୁଧାରିବା ପାଇଁକି ସବୁବେଳେ ପାଇଁ ଚେଷ୍ଟା କରିଥାଏ। ରାଜନୈତିକ ଚିନ୍ତାଧାରା କ'ଣ ରହିଛି ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ।
Thank you.